ସଫା କରିବୁ କଣ ଆମେ ଠିକା ନେଇଛୁ?
ଆମେ ରଖିପାରିବୁନି, ଆମେ ସାନ, ଆମେ ତାକୁ ସବୁବେଳେ ଖାଇତେ ଦବୁ, ପିଇତେ ଦବୁ। ତୁମେ ବଡ, ତୁମେ ରଖିପାରିବନି?
ଆମେ ବଡ।
ଆମେ ବି ରଖିବୁ।
କେତେ ରାଗ ଦେଖିନୁ, ଟିକେ ହଗନା। ତମମାନେ ଯଦି କେହି ନ ହଗି ପାରିବ, ମୁଁ ଏଇଠି ହଗି ଦଉଛି।
ଅପା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
କିଏ ଚିରିଲା ମୋ ଛାୟା? କିଏ ଚିରିଲା ମୋ ଛାୟା? ଚିରିକି ମୋ ଛାୟା ଦିଫାଳ କରିଦେଲେ। କିଏ ଚିରିଲା ମୋ ଛାୟା? କିଏ ଚିରିଲା ମୋ ଛାୟା? ଏଇ ପାଗିଳି, ତୁ ମୋ ଛାୟା ଚିରିଛୁ ନା?
ଆଲୋ, ତୁ ଏଡେ ଇଏ ନାଲୋ, ମୁଁ କାଇଁ ଚିହ୍ନୁ ତୋ ସାୟା? ଆଲୋ, ମୁଁ କାଇଁ ତୋ ସାୟା ଚିରିବି? ଆମର କଣ ସାୟା ନାହିଁ? ମୋ ବାପାର ପା ଚାରି ଚାରିଟା ସାୟା।
ତା ବାପା କଣ ଛାୟା ପିନ୍ଧୁଥିଲା?
କେଜାଣି, ତୁ ଜାଣିଥିବୁ ତୋ ବାପା କୁଆଡେ ସାୟା ପିନ୍ଧୁଥିବ।
ତାରରେ ଶୁଖେଇଥିଲି, ତୁ ହିଁ ଚିରିଛୁ।
ତୁ କଣ ମତେ ଏମିତି କହୁଛୁ? ତୁ କିଏ ହେଲ? ତୁ କିଏ ହେଲ?
ହଉ ହେଲା, ତୋ ଭାଇ ଆସୁ। ତୋ ଭାଇକୁ କହିକି ଯଦି ତୋ ଘରୁ ନ କାଢିଛି, ତାହେଲେ ମତେ ଚିହ୍ନିବୁ।
ତୁ ଏଡେ ଇଏଟା ଲୋ ଛତର ଖାଇ, ମୋରି ଘରେ ରହିକି ମତେ କହୁଛୁ ବାହାର କରିବୁ।
ଏଇଟା ତୋ ଘର ନାଲ, ବସି ବସି ଖାଉଛୁ ତ ତତେ କିଛି ଜଣା ପଡୁନି।
ଆରେ, କଣ କହିଲୁ? ମୁଁ ବସିକି ଖାଉଛୁ? ତୁ କଣ ଠିଆ ହେଇକି ଖାଉଛୁ? ମତେ ଯାହା ଲାଗୁଛି, ତୋ ଫିଗର କହୁଛି ବୋଧେ ଠିଆ ଠିଆରେ ଖାଉଥିବୁ।
ତୁ ପାଗିଳି ଅଧିକ କଥାବାର୍ତ୍ତା କରୁ।
ତୁ କଣ ମତେ ପାଗଳି କହୁଛୁ? ତୁ ଆଉ କେଡେ ଭଲଟା କିଲୋ? ତୁ ଏଡେ ଇଏ ନାଲୋ।
ଭଲରେ କହୁଛୁ, ତୁ ମାନିଯା, ତୁ ହିଁ ମୋ ଛାୟା ଚିରିଛୁ।
କଣ କହିଲୁ? କି ସାୟା? ନା, କି ସାୟା? ତୁ ମତେ ଦେଇଥିଲୁ ନା କଣ ସାୟା?
ହାଡେ ଛାୟା ଅଛି, ଆଉ କଣ କୁଆଡେ ଗଲା?
ସେଇଟା ବି ମତେ ଦେ, ଏଇଟା ବି ଚିରିକି ମୁଁ ଫିଙ୍ଗିଦେମି, ତାପରେ ତୁ ମତେ ଚିହ୍ନିବୁ। ତୁ ଏଡେ ଇଏ ନାଲୋ।
ଏଇଠି ଶୁଣୁଛ, କୁଆଡେ ଗଲ ଯେ? ଏ ଭଗବାନ, ଘରେ ପାଗିଲି ଭଉଣୀଟାକୁ କାହିଁକି ରଖିଛନ୍ତି ମୁଁ କିଛି ବୁଝିପାରୁନି।
ପାଗଳି ଖାଇ, ତୋର କଣ ଘର ଅଛି ନା ଲୋ? ଖାଲି ଘର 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 ହଉଛୁ।
ଯାଉନୁ ଦେଖିବୁ ଆମର ଘର ଅଛି କି ନାହିଁ।
ମୁଁ ଜାଣିଛି ତମର କିଛି ନାହିଁ, ତୁ ପରା ଗୋଟେ କାଙ୍ଗାଳିଟା। ତୁ ଆମ ଘରେ ରହିକି ମତେ କହିବୁ? ତୁ ଏଡେ ଇଏ ନାଲୋ।
ତୁ ମତେ କାଙ୍ଗାଳି କହିଲୁ, ମୋଟି ହାତୀ? ତୋ ଭାଇ ଆସୁ, ତତେ ଯଦି ଘରୁ ନ ବିଦା କରିଛି ମତେ ଚିହ୍ନିବୁ। କାଙ୍ଗାଳି କହୁଛୁ ମତେ। କୁଆଡେ ଗଲା ବା? ମରିଗଲା ନା କେଜାଣି। ଜଲ୍ଦି ଆସ, ତମେ ପାଗିଲି ଭଉଣୀକୁ ମୁଁ ସମ୍ଭାଳି ପାରିବିନି।
ନାଇଁ, ତୁ କଣ କହିଲୁ? ତୁ କଣ କହିଲୁ ମତେ? ହଁ, ତୁ କଣ କହିଲୁ?
କଣ ହେଲା? ଏତେ ଜୋରରେ କାଇଁ ଡାକୁଛୁ?
ହେଇଠି ମୁଁ ତମକୁ କହୁଥିଲି ନା, ତମ ପାଗିଲି ଭଉଣୀକୁ ତମ ପାଖରେ ରଖନି। ମୋର ଆଉ ନାହିଁ ବା।
ମହାଲ
ନାହିଁ।
କଣ ନାହିଁ ବେ?
ମୋ ସାୟା ନାହିଁ।
ତୋ ସାୟା କିଏ ନେଲା?
କିଏ କାହିଁକି କୁଆଡେ ନବ? ମୋ ପାଗିଲି ଭଉଣୀ ମୋ ଛାୟାଟାକୁ ଚିରି ଦେଇଛି।
କଣ ଚିରି ଦେଇଛି?
ପଚାରିଲି ତାକୁ କିଏ ଚିରିଲା ମୋ ଛାୟା, ସେ ଜମା ମାନୁନି। ସିଏ କହୁଛି ମୋର କାଳେ ଷଣ୍ଡ ପଶିଯିବ, ମୋର କଣ ଘର ନାହିଁ, ଦୁଆର ନାହିଁ, ଚୁଲି ନାହିଁ।
ହଁ ନାଲୋ, ତୁ ଏମିତି କଣ କହୁଛୁ? ତୁ ଏଡେ ଇଏ ନାଲୋ। ତୁ କଣ ମୋ ନାଁରେ ମିଛ କଥା କହୁଛୁ ଆ ପାଖରେ?
ତତେ ତ କହିଥିଲି ଘରେ ଖାଇକି ଧୀରସେ ରହିବୁ, ତୁ କାହିଁକି ହାତ ଜିନିଷ ଲାଗୁଛୁ?
ତା ଜିନିଷରେ ଲାଗିଥିଲି ବୋଲି ତୁ ଦେଖିଥିଲୁ ନାଲୋ? ତୁ ଏଡେ ଇଏ ନାଲୋ।
ତା ଛାୟା କାହିଁକି ଚିରିଥିଲୁ?
ତା ସାୟା ଚିରିଥିନି, ତୁ ଦେଖିଥିଲୁ ନାଲୋ? ତୁ ଏଡେ ଇଏ ନାଲୋ।
ସେଟା ତ ତଳେ ପଡିଛି, ଦେଖାଯାଉନି।
ତୁ ଏଡେ ମାଇପ ବୁଦ୍ଧି ହେଇଗଲୁ ଏଇନା। ତୁ ମାଇପ ବୁଦ୍ଧିରେ ପଡିକି ଭଉଣୀକି କହୁଛୁ? ତୁ ଏଡେ ଇଏ ନାଲୋ।
ଦେଖ ଦେଖ, ତମ ଭଉଣୀ କେମିତି ହଉଛି।
ସବୁ ଦୋଷ ତୋହରି ପାଇଁ।
କଣ କହିଲୁ? ମୋର ଦୋଷ? ତୋର ପୁଣି କୋଉ ଆଡେ ଦୋଷ? ତୁ ଏଡେ ଇଏ ନାଲୋ।
କଣ କହିଲୁ? କଣ କହିଲୁ? ମୋର କୋଉ ଆଡୁ ଦୋଷ?
ତୁ ମତେ ଦୋଷ ଦଉଛୁ, ହେଲେ ତୋ ମାଇକିନାକୁ ତୁ କିଛି କହୁନୁ। ତୁ ଏଡେ ଇଏ ନାଲୋ।
ଦେଖୁଛ, ବାର ଦୁଆର ଶୁଣ୍ଡି ପିଣ୍ଡା ହେଇକି ବୁଲୁଛି। ଆମେ ଆଉ ରାସ୍ତାରେ ମୁଣ୍ଡ ଟେକିକି ବାଟ ଚାଲିପାରିବା ତ? ଦେଖୁଛ, ଆମର ଇଜ୍ଜତ ମତେ କିଛି ନାହିଁ।
ତୋ ଦେଇକି ଲୋକ ଯେ ମତେ କେତେ ଯେ କଥା କହୁଛନ୍ତି, ତୁ ତା ଜାଣିଛୁ?
କିଏ କହୁ ତତେ? କିଏ କଣ ମତେ ଖାଇବାକୁ ଦଉଛି? ମୁଁ କଣ କାହା ବାପା ପଇସାରେ ଖାଉଛି? ମୁଁ ମୋ ବାପା ପଇସାରେ ଖାଉଛି, ମୋ ବାପା ଘରେ ମୁଁ ଅଛି। ଇଏ ମତେ କଣ କହୁଛି?
ଏଡେ ଇଏ ନାଲୋ।
ମତେ ଗାଁ ଲୋକ କହୁଛନ୍ତି ତୁ ତୋ ଭଉଣୀ ଖାଦ୍ୟ ପାରୁନୁ ବୋଲି ସେ ଗାଁରେ ବୁଲୁଛି।
ତୁ ଏଡେ ଇଏ ନାଲୋ।
ଦେଖ ଦେଖ, ତମ ଭଉଣୀ କେମିତି ମୁହଁ ବୁଲେଇକି କଥାବାର୍ତ୍ତା କରୁଛି। ଅନେଇଲ, ଟୋଟାଲି ପାଗିଳି ନୁହେଁ, ନହୁଲି ଖଣ୍ଡିଏ କଥା ତାର ହିଁ।
କଣ କହିଲୁ ଜଗୁଳି ଖାଇ? ଆବେ ଉଠ ବେ। ତୁ ମୋ ଘରେ ଠିଆ ହେଇ ମତେ କହୁଛୁ ନାଲୋ? ତୁ ଏଡେ ଇଏ ନାଲୋ ଜଗଣି ଖାଇ।
ପାଗିଳିର ଇଜ୍ଜତ ମୋର କିଛି ନାହିଁ।
ତୋର ଏତେ ଇଜ୍ଜତ ତ ସେଥିପାଇଁ ବଗଲ କଟା ବ୍ଲାଉଜ ପିନ୍ଧୁଛୁ।
କଣ ତମେ ମତେ ଏମିତି ଚାହିଁଛ? ତାକୁ କିଛି କୁହ।
ତୁ କାହିଁକି ଏମିତି ହଉଛୁ? ତୋ ପାଇଁ କଣ ମୁଁ ଦିନେ ବିଷ ଖାଇକି ମରିବି?
ତା ପାଇଁ କାହିଁକି ବିଷ ଖାଇବ? ମୋ ପାଇଁ ବିଷ ଖାଇକି ମରିଯାଉନ।
ତମେ ଟିକେ ଚୁପ୍ ରୁହ।
ମୁଁ ଚୁପ୍ ରହିପାରିବି?
ତୁ ଏଡେ ଇଏ ନାଲୋ, ତୋ ସ୍ତ୍ରୀକୁ ତୁ ତମେ ବୋଲି କହୁଛୁ? ତୁ ଜାଣିନୁ, ଦେଖ ତାକୁ କେମିତି ଦେଖାଯାଉଛି, ପୁରା ଯେମିତି ଜର୍ସି ଛଡା ଭଳିଆ।
ତୁ ତ ନିଜକୁ ଦେଖିଛୁ, କଳା ଭୁଷୁଡି ହାତୀ ଭଳିଆ ଦେଖାଯାଉଛି।
ତୋର ଏଇ ଗୁଣ ପାଇଁ ତୋତେ ଘରୁ ବାହାର କରିବାକୁ ଇଚ୍ଛା ହଉଛି, ହେଲେ ଲୋକ ଲଜ୍ଜାରେ କରି ହଉନାହିଁ।
ସେମିତି କଣ କହୁଛ? ଡାଇରେକ୍ଟ କହୁନ ତମ ପାଗିଳି ଭଉଣୀକୁ ଘରୁ ବାହାର କରିଦବ ବୋଲି।
କଣ ବେ, ମତେ ସବୁବେଳେ ପାଗଳି ପାଗଳି କହୁଛୁ? ତୁ ଏଡେ ଇଏ ନାଲୋ, ଉଠ ବେ। ତୁ ଏଡେ ଇଏଟା ନାଲୋ।
ତତେ କିଛି କହି ଆସିନି, ଖାଲି ଏଡେ ଇଏ ଏଡେ ଇଏଟା କହି ଆସେ ହେଲା।
ତୁ କଣ ଜାଣିଛୁ? କ କ କ କ, ତୁ କଣ ଜାଣିଛୁ? ତୁ ତ ଖାଲି ତ କହୁଥିବ ନସର ଫସର ହବା ଜାଣିଛୁ, ଆଉ କିଛି ଜାଣିନୁ।
ତତେ ଏତେ ବୁଝିଲା ପରେ ବି ତୁ ବୁଝୁନୁ। ହେ ଭଗବାନ!
ପଛକୁ ଆଉଥରେ ତମ ଲୁଙ୍ଗି ଗଳି ପଡିଲା।
ତାର କୋଉଟା ଗୋଳି ପଡୁଛି ତତେ ଦେଖା ହଉଛି?
ଏଇଠି ଶୁଣୁଛ, ତମେ ପାଗିଳି ଭଉଣୀକୁ ଘରୁ ବାହାର କର, ନହେଲେ ମୁଁ ଘର ଛାଡିକି ପଳେଇବି। ଘର ଛାଡିକି ପଳେଇଗଲା ପରେ ତମେ ନାମ ନଉଥିବ।
ଆଲୋ, ତୋର ଘର ଅଛି ନା ଲୋ? ଘର ଅଛି ନା ଲୋ?
ଏ ଚୁପ୍।
ମୁଁ କାଇଁ ପାଟି ଚୁପ୍ କରିବି? ଏଟା ମୋ ଘର, ମୁଁ ପାଟି ଏଠି କରିବି। ତୁ ଯାଉନି, ଯା, ଏଠି କେମିତି ହେଲୁ, ଯା।
ତୁ ଆ ଏଇଠିକି ଆ, ଏଇଠି ବସ, ଏଇଠି ବସ, ତୁ ବସ, ଏଇଠି ବସ, ଏଇଠି ବସ। ଘର ଭିତରକୁ ଯିବୁନି। ଯଦି ଯାଇଥିବୁ ତ ଗୋଡ ଗୋଟେ ବିକିକି ଛୁଟା କରିଦେବି।
ତୁ ଏଡେ ଇଏ ନାଲୋ, ତୁ ଏଡେ ଇଏ ନାଲୋ, ମତେ ଗାଳି ଦଉଛୁ। ହେ ଭଗବାନ, ମୋ ଭାଇ ମତେ ଗାଳି ଦଉଛୁ, ପିଟୁଛୁ।
ଜମା ଏ ଘର ରହିବି, ଆଜି ଏ ଘର ଛାଡି ଚାଲିଯିବି। ସେ ପାଗିଳି ଭଉଣୀ କି ଘର ଆଣି ରଖିଛନ୍ତି, ମୁଁ କଣ ତା ସେବା କରିବି? ତାକୁ ଖାଇତେ ଦେବି, ପିଇତେ ଦେବି, ସବୁ କରିବି। ତା କାମ କରିବା ପାଇଁ ମୁଁ କଣ ଠିକା ନେଇଛି? ମୋ ବାପ ଘରେ କେତେ ଖୁସିରେ ଥିଲି, ଏଠି ଆସି ଖଟି ଖଟି ମୋ ଫିଗର ଗଲାଣି। ଏଇଠି ବା କୁଆଡେ ଗଲ? ଜଲ୍ଦି ଆସ, ନହେଲେ ଏ ଘର ଛାଡି ମୁଁ ପଳେଇବି। ଏଇଠି ବା କୁଆଡେ ଗଲ? ଜଲ୍ଦି ଆସ, ନହେଲେ ମୁଁ ଏ ଘର ଛାଡି ପଳେଇବି।
ଓହୋ, କାହିଁକି ଏତେ ପାଟି କରି ଚିଲଉଛୁ ତୁ? ତୋର କଣ ହେଇଛି?
ଜଲ୍ଦି ତମ ପାଗିଳି ଭଉଣୀ କି ଘରୁ ବାହାର କର।
କାହିଁକି? ସେ ତୋର କଣ କଲା?
ତମ ସାନ ବୋହୂ ତ ରୋଷେଇ ବାସ କରି ଖାଇବା ପାଇଁ ଦବନି। ମୁଁ ତାକୁ ଖାଇତେ ଦେବି, ତା ଲୁଗା କାଚିବି, ତାର ସବୁ କାମ ମୁଁ କରିବି। ମତେ କଣ ଭଡାରେ ଆଣିଛ କାମ କରିବା ପାଇଁ?
ଓହୋ, ତୁ ତ ଜମା ବୁଝୁନା ଆଉ।
ସିଏ ଚୁଲି ମୁଣ୍ଡରେ ହଗିବ, ସେଟା ବି ମୁଁ ସଫା କରିବି?
କଣ ହେଲା? ସେ ଚୁଲି ମୁହଁରେ ରଖିଛି?
ଯାଅ, ତମେ ପୁଛିବ, ନହେଲେ ତମ ସାନ ବୋହୂକୁ ଡାକିବ, ଯାଅ। ମୁଁ ପୁଛି ପୁଛା ପାରିବିନି।
ଓହୋ, ସେ ପାଗେଳି ଲୋକଟା କୋଉଠି କଣ ହଗି ଦେଇଛି, ତା କୁଦାଳ ନେଇକି ଫିଙ୍ଗିଦେଲେ ହବନି?
ଯାଉନ, ତମ ଲୁଙ୍ଗି ଖୋଲିକି ପୁଛିଦବ।
ଓହୋ, ପୋଛି ଦିଅନ୍ତି ଯେ, ହେଲେ ମାଟି ଘରଟା ପୋଛି ହବନି।
ମତେ କଣ ଭଡାରେ ଆଣିଛ କାମ କରିବା ପାଇଁ? ଦେଖୁନ ମୋ ଫିଗର କଣ ହେଲାଣି।
ତମେ ଟିକେ ଅଧିକା ହଉଛି ତ ସେଥିପାଇଁ।
ଏଇଠି ମତେ ଚିହ୍ନିଛ? ଏବେ ଏ ଘର ଛାଡି ପଳେଇବି।
ସବୁବେଳେ ଖାଲି ଧମକେଇବାଟା ଜାଣିଛ।
ଏତେ ଯଦି ଭଉଣୀ ସୁହାଗ, ତାହେଲେ ଭଉଣୀ ସାଙ୍ଗରେ ରୁହ। ମୁଁ ଏବେ ଏ ଘର ଛାଡି ପଳେଇବି। ଏଇଠି ଅନେଇଲ, ମୁଁ ଘର ଛାଡି ଗଲେ ତମେ ମାଇପ ଛଡା ରାଣ୍ଡ ହେଇ ବୁଲିବ।
ଓ ମାଇପ ସାରା ରାଣ୍ଡ ହେଇକି ବୁଲିବି?
ବହୁ ଚାଲି ନ ଜାଣଇଲ, ପାଦ ପଡୁଛି ବଙ୍କା। ବହୁ ଚାଲି ନ ଜାଣଇଲ, ପାଦ ପଡୁଛି ବଙ୍କା।
ଏଇଠି ତମ ପାଗିଳି ଭଉଣୀ ଆସିଲାଣି।
କଣ ସବୁ କରୁଛୁ ତୁ? କାହିଁକି ଆର କହୁଛୁ?
ତୁ ଏଡେ ଇଏ ନାଲୋ।
କଣ କିଏ ଡାଲ? ଶାନ୍ତିରେ ଟିକେ ରଖିଦବୁନି ତୁ?
ତୁ କଣ ଶାନ୍ତି ପାଉନୁ?
ତୁ କଣ କରିପାରିବୁ କହିଲୁ?
ତୁ ଆଶ୍ରମକୁ ପଳଉନୁ।
କଣ ଆଶ୍ରମକୁ ପଳେଇବି?
ତୁ ଆଶ୍ରମକୁ ପଳଉନି, ସେଠି ଶାନ୍ତିରେ ରହିବୁ।
ଦେଖ, ତମ ପାଗିଳି ଭଉଣୀ କଥା ବୁଝ।
ଓହୋ, ସେ ପା ମତେ ଆଶ୍ରମକୁ ପଠେଇଲାଣି। ତା ମୁଣ୍ଡ କଣ ଠିକ ଅଛି? ସେ କେତେବେଳେ କଣ କହୁଛି ସେ ନିଜେ ବି ବୁଝିପାରୁନି।
ଓହୋ, ସେ କଥା ଛାଡ, ତାକୁ ପଚାର ଚୁଲି ମୁଣ୍ଡର କାହିଁକି ହଗିଛି।
ବେ, ତୁ ଚୁଲି ମୁଣ୍ଡଟାରେ କାହିଁକି ହଗିଲୁ?
ଓହୋ, ମୁଁ ସେଠି ହଗିଛି ନା ଲୋ, ମୁଁ ପରା ସେଠି ନିପୁତୁନି।
ବେ, ଝାଡ଼ାଟା କଣ ନିପା ଭଳିଆ ପଡିଛି ଏବେ?
ମୁଁ ଭାବିଲି ତମେ ଉଠି ନ କେହି ତ, ମୁଁ ଆଗେ ଉଠି ପଡିଲି। ଆଜି ଗୁରୁବାର ତ, ଗୋବର ଖୋଜିଲି, ପାଇଲିନି କୁଆଡେ।
ନିଜେ ହଗିକି ନିଜେ ନିପିଦେଲୁ ନା?
ମୁଁ ଭାବିଲି ଗାଈ ହଗିଲେ ବି କୁକୁର, ମୁଁ ହଗିଲେ ବି କୁକୁର, ସେଥିପାଇଁ ଚୁଲି ମୁଣ୍ଡରେ ହଗିକି ମୁଁ ନିପିଦେଲି।
ଏଇଠି ତମ ଭଉଣୀ କଥା ଶୁଣୁଛ, ଇଚ୍ଛା ହଉଛି ଖୁନ୍ଦି ଦିଅନ୍ତି। କାହିଁକି ହଗିଲୁ କହ?
ମୋ ଘର ମୁଁ ହଗିମି, ତୋ ବାପାର କଣ ଗଲା?
କଣ କହିଲୁ? କଣ କହିଲୁ? ତୁ ଚୁଲି ମୁଣ୍ଡରେ ହଗିବୁ? ଦେଖିବୁ, ଖୁନ୍ଦି ଦେବି, ଜାଣିଛୁ ନା? ମାରିଦେବି ତତେ ଆଜି, ଇଚ୍ଛା ହଉଛି ତ ତଣ୍ଟି ଚିପି ମାରିଦେବି।
ତତେ କୋଉଟା ମାରି ଆସେ ନା ଲୋ, ମତେ ବି ମାରି ଆସେ। ସିଏ ମତେ ହାତ ବଢୁଛି, ତୁ କିଛି କହୁନି ତାକୁ।
ତୁ ଯୋଉ ସବୁ କାଣ୍ଡ କରୁଛୁ, ତ ସେଇ କାମ ପାଇଁ ତୋତେ ଘର ରଖିବାକୁ ମତେ ଇଚ୍ଛା ହଉନି।
ମୁଁ କାଣ୍ଡ କରୁଛି ଆଉ ଇଏ ବା
ଏଇ ରହିଯା।
ହୁସିଆର ଥିବୁ, ନହେଲେ ଇଏ ଯେମିତି ହେଇଛି ନା, ତତେ ମାରିଦବ।
ତୁ ଆଗ ଏଇଠି ବସେ, ବସ।
ଏଇଠି ତାକୁ ବସେଇବ ପଛରେ, ତାକୁ ଜଲ୍ଦି ଏ ଘରୁ ବାହାର କର। ଏଇଠି ମୁଁ ଘର ଛାଡି ପଳେଇବି, ତମ ଭଉଣୀ କଥା ତମେ ବୁଝ।
ମାଇପ କଣ ଚଢି ଚଢିକି ପଳେଇଲାଣି। ବେ, ତୁ କଣ ଶେଷରେ ମତେ ମାଇପ ହାତରେ ମାଡ଼ ଖୁଆଇବୁ?
ତୁ ଏଡେ ଇଏ ନାଲୋ, ତତେ ତ ମାଇପ ପିଟୁଛୁ, ହେଲେ ତୁ ତାକୁ କିଛି କହୁନୁ।
ଅନାନି, ମତେ ରଗାନି, ନହେଲେ ପିଟିକି ତ ଗୁଡ ଗଣ୍ଠି ଫଟେଇଦେମି।
ତୁ ଏଡେ ଇଏ ନାଲୋ, ମତେ କହୁଛୁ ମାରିବୁ, ମାର ନା ଦେଖିଆ କେମିତି ମାରିବୁ।
ତୁ କଣ ପାଇଁ ସେମିତି ହଉଛୁ?
କଣ କହିଲୁ? ମାରିବୁ? ତୁ ମତେ ମାରିବୁ? ତୁ ଏତେ ମାରିଲା ବାଲା ନା?
ତୁ ସେମିତି ହଉଛୁ ଆଉ।
ଦେଖେ, ତୁ ମତେ ମାର ନା, ମାର ନା, ତୋ କଲିଜାରେ କେତେ ପାଣି ଅଛି ଦେଖିବି।
ତୁ ସଫା ସଫା କହିଦେଲି, ଏଇଠି ବସିବୁ। ଯଦି ଘର ଭିତରକୁ ଯାଇଥିବୁ, ପିଟିକି ତ ଗୁଡ ଗଣ୍ଠି ସୁତା କରିଦେବି।
କାହିଁକି ଏମିତି କାନ୍ଦୁଛ?
ତୁ ଏଥର ଆକୁ ତମ ଘରକୁ ନେଇଯା, ମୁଁ ଆକୁ ସମ୍ଭାଳି ପାରିବିନି ଆଉ।
ମୁଁ ରଖିପାରିବିନି କାହିଁକି?
ଓହୋ, ତମେ କହିପାରିବନି, ରୁହ ମୁଁ କହୁଛି। ହେଇଠି ଭାଇ, ଭଲରେ ମୁଁ କହୁଛି, ଭଉଣୀକୁ ତୁମେ ତୁମ ଘରେ ନେଇକି ରଖ। ଆମେ ସାନ, ଆମେ ରଖିପାରିବୁନି।
ଆମେ ବଡ ବୋଲି କଣ ତାକୁ ରଖିବୁ? ଆମେ ତା ଗୁହ ସଫା କରିବୁ, ମୁତ ସଫା କରିବୁ, କଣ ଆମେ ଠିକା ନେଇଛୁ?
ଆମେ ରଖିପାରିବୁନି, ଆମେ ସାନ, ଆମେ ତାକୁ ସବୁବେଳେ ଖାଇତେ ଦବୁ, ପିଇତେ ଦବୁ। ତୁମେ ବଡ, ତୁମେ ରଖିପାରିବ।
ଆମେ ବଡ ହେଲେ ବୋଲି କଣ ଆମେ ରଖିପାରିବୁନି?
ଆମେ ରଖିପାରିବୁନି। ତମେ ବଡ, ତମେ ରଖିବ। ଆମେ ସାନ, ତମେ ରଖିବ, ଆମେ ଆମେ
ଆମେ ବି ରଖିପାରିବାନି। ଆମେ ରଖିବାନି। ଆମେ ବି ରଖିବୁ, ଆମେ ରଖିବୁନି।
ଆମେ କାଇଁ ରଖିବୁ? ତମେ ରଖିବ, ତମେ ବଡ, ତମେ ରଖିବ, ଆମେ କାଇଁ ରଖିବୁ?
ଏଇ ରୁହ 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 ରୁହ, ସମାଧାନ ଗୋଟେ ହେଇଗଲା। ତମେ ତାକୁ ରଖିବ, ଆମେ ତାକୁ ରଖିବା ନାହିଁ।
ଏଇଠି ଭାଇ, ଦେଢ଼ଶୁର ବୋଲି ଜମା ମାନିବିନି, ସିଧା ଲୁଗା ଟେକିଦେବି। ଆମେ ତ ରଖିବାନି କହିଲେ ରଖିବାନି।
ଏଇଠି ଅନାନି, ମୁଁ ବି ଟେକି ଶିଖିଛି।
ଆମେ ରଖିବାନି ତାକୁ। ରୁହ।
ଆମେ ରଖିବାନି, ତମେ ରୁହ। ବାଙ୍ଗିରି ଶୁଣି ମାଇକିନା ବେଶୀ ଉତ୍ପାତ ହଉଛୁ।
ଏଇଠି ଶୁଣୁଛ, ତମ ଭାଉଜ ମତେ ବାଙ୍ଗିରି କହିଲାଣି, ତମେ କିଛି ଗୋଟେ କର। ତମେ ଖାଲି ଉଠ। କଣ କହିଲୁ ମତେ ବାଙ୍ଗିରି? ଦେଖିବୁ, ତାପରେ ବସି ପଡି, ତାପରେ ବସି ଚଢିକି ଏକାଥରେ ବାଙ୍ଗିରି ମତେ କହିଲୁ ନା? ଛାଡ଼ ମତେ, ଛାଡ଼ି।
ମାରିବିନି। ଦେଖ ଦେଖ, ତୋ ମାଇକିନା ମତେ ପଛ ଦେଖାଉଛି, ମୁଁ ବି ଗୁଡ ଦେଖେଇବି।
ମତେ ବି ଟେକି ଆସେ, ତତେ ଏକଲା ଆସେନି।
ମତେ ବି ଟେକି ଆସେ।
ସବୁବେଳେ ମତେ କଣ ନା ସବୁବେଳେ। ରୁହ ମା, କିଛି ତ କର।
ଏ ରୁହ।
ଢିସୁମ ଢିସୁମ ଢିସୁମ, ମଜା ଲାଗୁଛି, ମଜା ଲାଗୁଛି।
ହଁ, ତତେ ମଜା ଲାଗୁଛି ନା ନଡ଼ିଆ ତତେ ମଜା ଲାଗୁଛି।
ଶୀଘ୍ର ଆକୁ ଘରୁ ବାହାର କର। ତୋରି ପାଇଁ ଏତେ ସବୁ ନାଟ। ହଗି ଦବୁ ତ ଗୁହ ଆମେ ପୁଛୁଥିବ ନା, ପୁଛୁଥିବ।
ତାକୁ ରଖିପାରିବାନି।
ଆମେ ବି ରଖିପାରିବୁନି। ତମେ
ଆମେ
ଏ ରୁହ, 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 ରୁହ। ମୁଁ ଗୋଟେ କଥା କହିବି, ତମେ ମୋ କଥା ଶୁଣିବ?
କଣ?
ଦେଖ ଦେଖ।
କାହାର କେତେ ରାଗ ଦେଖିନୁ, ଟିକେ ହଗନା। ତମମାନେ ଯଦି କେହି ନ ହଗି ପାରିବ, ମୁଁ ଏଇଠି ହଗି ଦଉଛି।
ନିଅ, ତମକୁ ହଗିକି ରଖ, ଆମେ ରଖିବା।
ତମେ ନିଅ।
ଆମେ ରଖିବାନି, ତମେ ନଉନ।
ଆମେ ରଖିବାନି।
ଆମେ ରଖିପାରିବାନି।
ଆମେ ରଖିବାନି, ତମେ ରଖ।
ଆମେ ରଖିପାରିବା।
ତମେ ରଖ।
ତମେ ରଖୁନ, ଆମେ ପାଗିଲି ଭଉଣୀ।
ଆମେ ବି ରଖିପାରିବୁ। ଆମେ ବି ରଖିପାରିବୁ।
ନା ଲୋ, ଆଉ ପେଲୁଲ ନା, ପେଲି ପେଲି ଥଗଲ କି? ଆଉ କେ ପେଲଲ? ହଁ, ତମେ ଏଡେ ଇଏ ନା ଲୋ, ଏଡେ ଇଏ ନା ଲୋ।
ଓହୋ, ତମ କଥା ବି ରହୁ, ଆମ କଥା ବି ରହୁ। ଟସ୍ ପକେଇବା ଯାହାର ପଡିବ ତା ଘରେ ସେ ରହିବ।
ଏଠି କଣ କ୍ରିକେଟ ମ୍ୟାଚ୍ ଚାଲିଛି? ଟସ୍ ପଡିବ ଏଇଠି।
ଆମେ ବଡ ହିସାବରେ ରଖିବା ତ ରଖିଲେ, ଏବେ ତମେ ରଖ, ଆମେ ତାକୁ ରଖିପାରିବାନି।
ଆମେ ବି ରଖିପାରିବାନି।
ଆମେ ବି ରଖିପାରିବାନି।
ଆମେ ବି ରଖିପାରିବାନି।
ଆମେ ରଖିପାରିବାନି।
ଆମେ ରଖିପାରିବାନି।
ଆମେ ତ ରଖିପାରିବାନି।
ଆମେ ବି ରଖିପାରିବାନି। ଆମେ ରଖିପାରିବାନି।
ଆମେ ରଖିପାରିବାନି।
ଆମେ ରଖିପାରିବାନି।
ଆମେ ରଖିପାରିବାନି।
ନର ତମେ ରଖିପାରିବାନି।
ଆମେ ରଖିବା।
ରୋ ରୋ ରୋ।
ତମ ଭିତରୁ ମମତା ସାହୁ କିଏ?
ସାର୍, ଇଏ ସାର୍, ଇଏ।
ତମେ ତାର କିଏ?
ସାର୍, ମୁଁ ତାର ଭାଇ ହେବି, ଭାଇ ସାର୍, ମୁଁ ଭାଇ ସାର୍।
ଆଉ ଏମାନେ?
ଏମାନେ ସବୁ ଆମ ପଡୋଶୀ।
ସାର୍, କଣ ହେଇଛି କି?
ତୁମ ବାପା ତୁମ ଭଉଣୀଙ୍କ ନାଁରେ 50 ଲକ୍ଷ ଟଙ୍କା ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ମାସେ ଭିତରେ ଅଫିସରେ ଆସି ଦେଖା କର।
ଆଜ୍ଞା, ସାର୍।
ଟଙ୍କାଟା ପାଇଯିବ।
ଆଜ୍ଞା।
ହଉ, ନିହାତି ଆସିକି ଅଫିସରେ ଦେଖା କରିବ, ଟଙ୍କାଟା ପାଇକି ନେଇଯିବ। ହଉ, ମୁଁ ଆସୁଛୁ।
ଆଜ୍ଞା ସାର୍।
ଏ ଟଙ୍କା।
ତୁ ସତ କଥା କହିଦେଲୁ ନା ଲୋ, ତୁ ଏଡେ ଇଏ ନା ଲୋ।
ପଇସା ମିଳିଗଲା।
ଆମେ ରଖିବା।
ଆକୁ ଆମେ ରଖିବା।
ନା ନା।
ନା, ଆମେ ରଖିବା।
ଆମେ ରଖିବା।
ଇଏ ଆମର।
ନା ନା ନା, ଆମେ ରଖିବା।
ଆମେ ରଖିବା।
ଆକୁ ଆମେ ରଖିବା।
ଆମେ ରଖିବା।
ଆମେ ରଖିବା।
ଏ, ଛାଡ ଛାଡ ଛାଡ। ସେତେବେଳେ ତ ତମମାନେ ମତେ ପେଲୁଥିଲ, ତୁ ନେ ଇଏ ନେ, ଏଇନା କାଇଁ ମୁଁ ନେମି ତୁ ନେମି ଏର କାଇଁ ହଉଚଲ? ତ ଏଡେ ଇଏ ନା ଲୋ।
ନା, ଆମେ ରଖିବା, ସେମାନେ ନ ରଖ, ଆମେ ରଖିଦବା।
ଆମେ ରଖିବା।
ଆମେ ରଖିବା।
ଆମେ ରଖିବା।
କହୁନ ତମେ।
ତମେ ତ ଖାଇତେ ଦେଇପାରୁନାହାନ୍ତି, କାହିଁ ରଖିବା?
ନା ନା, ଆମେ
ସେ ଖାଇତେ ପାରିବେନି, ଆମେ ରଖିବା।
ଆମେ ଅଳ୍ପ ଖାଇତେ।
ନା ନା, ଆମେ ରଖିବା।
ଓହୋ ବଡ ଭାଇ, ତୁମେ ବହୁତ ଦିନ ରଖିଲେ, ଏବେ ଆମେ ଟିକେ ରଖିବା।
ନା ନା ନା, ସେ
ଆମେ
ନା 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 ନା।
ଆମେ
ଆମେ ରଖିବା।
ଆମେ ରଖିବା।
ଏ ଛାଡ ଛାଡ। ପାଗିଲି ହେଲି ତ କଣ ହେଲା? ମୁଁ ଆଜି କିଛି କଥା ମତେ ବୁଝିପାରୁନି ବୋଲି ଟଙ୍କା କଥା ତା ଶୁଣିନେଲ ତ, ସେଥିପାଇଁ ଏବେ କହୁଛ ମୁଁ ରଖିମି, ମୁଁ ରଖିମି। ମୁଁ କାହାରି ପାଖରେ ରହିବିନି। ମୁଁ ଠିକ କରିସାରିଛି। ମୋ ବାପା ମୋ ନାଁରେ ଯୋଉ ପଇସା ରଖିଛନ୍ତି, ସେ ପଇସା ମୁଁ ନେଇକି ବୃଦ୍ଧାଶ୍ରମରେ ଦେଇଦେବି, ତାପରେ ମୁଁ ପୁରୀ ପଳେଇମି। ତମେ ଏଡେ ଇଏ ନେଲ, ତୁ ଏଡେ ଇଏ ନେଲ।